ଛୁଇଁ ପାରିବନି। ଯେତେ ଡ୍ରୋନ୍ ଆସିଲେ ବି କେଇ ମିନିଟ୍ରେ କରାଯିବ ନଷ୍ଟ। କାଉଣ୍ଟର ଡ୍ରୋନ୍ ସିଷ୍ଟମ ଭାର୍ଗବାସ୍ତ୍ରର ସଫଳ ପରୀକ୍ଷଣ ହୋଇଛି। ଶତ୍ରୁର ଡ୍ରୋନ୍କୁ 6 କିଲୋମିଟର ଦୂରରୁ ଆକାଶରେ ଚିହ୍ନଟ କରିବା ସହିତ ନଷ୍ଟ କରିବାକୁ ସକ୍ଷମ।
ଶତ୍ରୁର ଡ୍ରୋନ୍କୁ ମିଳିବ ମୁହଁତୋଡ଼ ଜବାବ। କିଛି ସେକେଣ୍ଡରେ ଆକାଶରେ ନଷ୍ଟ ହେବ। ଭାରତ ଆଣିଲା କାଉଣ୍ଟର ଡ୍ରୋନ୍ ସିଷ୍ଟମ। ଶତ୍ରୁ ପାଖରେ ନାହିଁ ଭାର୍ଗବାସ୍ତ୍ରର କାଉଣ୍ଟର ଡ୍ରୋନ୍ ମହାବିନାଶକ ଭାର୍ଗବାସ୍ତ୍ର। ପୌରାଣିକ ନାଁ ଥିବା ଏହି ଅତ୍ୟାଧୁନିକ କାଉଣ୍ଟର ଡ୍ରୋନ୍ ସିଷ୍ଟମର ବିଶେଷତ୍ୱ ଅନେକଙ୍କୁ ଚକିତ କରିପାରେ। ଏହା ଏତେ ଶକ୍ତିଶାଳୀ ଯେ ମାତ୍ର କିଛି ମିନିଟ୍ରେ ଶତ୍ରୁର ଡ୍ରୋନ୍କୁ ଖୋଜି ଖୋଜି ସମାପ୍ତ କରିପାରେ। କାହିଁକି ଭାର୍ଗବାସ୍ତ୍ର ଏତେ ପାୱାରଫୁଲ୍, ଆସନ୍ତୁ ନଜର ପକାଇବା। ଶତ୍ରୁର ଡ୍ରୋନ୍କୁ ଆକାଶରେ ଧ୍ୱଂସ କରିବ ଭାର୍ଗବାସ୍ତ୍ର। 2.5 କିଲୋମିଟର ଦୂରରୁ ଡ୍ରୋନ୍କୁ ଟାର୍ଗେଟ ସହ ଧ୍ୱଂସ କରିବ। ପାକିସ୍ତାନ, ଚୀନ ଓ ତୁର୍କୀର ଡ୍ରୋନ୍ ମହାବିନାଶକ। ଗୋପାଳପୁରରେ ଭାର୍ଗବାସ୍ତ୍ରର ସଫଳ ପରୀକ୍ଷଣ। ଉତ୍ତେଜନା ଭିତରେ ତୁର୍କୀ ନିର୍ମିତ ଡ୍ରୋନ୍କୁ ନେଇ ଭାରତକୁ ଡରାଇବାକୁ ଚେଷ୍ଟା କରିଥିଲା ପାକିସ୍ତାନ। ହେଲେ ଆମର ଚାରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଯୋଗୁଁ ଶତ୍ରୁର ଡ୍ରୋନ୍ କିଛି ବି କ୍ଷତି କରିପାରିଲାନି। ଆକାଶ ମାର୍ଗରେ ହିଁ ଶତ୍ରୁର ଡ୍ରୋନ୍କୁ ନଷ୍ଟ କରାଗଲା। ଆଗକୁ ଏହି ସୁରକ୍ଷା ବ୍ୟବସ୍ଥା ଆହୁରି ଶକ୍ତିଶାଳୀ ହେବାକୁ ଯାଉଛି, କାରଣ ଭାରତ ବିକଶିତ କରିଛି କାଉଣ୍ଟର ଡ୍ରୋନ୍ ସିଷ୍ଟମ ଭାର୍ଗବାସ୍ତ୍ର। ଭାର୍ଗବାସ୍ତ୍ରର ସବୁଠୁ ବଡ଼ ବିଶେଷତ୍ୱ ହେଲା, ଏହା ଏକା ସାଙ୍ଗରେ 64ଟି ମାଇକ୍ରୋ ମିସାଇଲ୍ ଲଞ୍ଚ କରିପାରେ। ଅର୍ଥାତ୍ ଏକାଥରେ ଶତ୍ରୁର ଡ୍ରୋନ୍ ସମୂହକୁ ଟାର୍ଗେଟ ସହ ନଷ୍ଟ କରିପାରିବ। ମଙ୍ଗଳବାର ଗୋପାଳପୁରରେ ଏହାର ତିନିଟି ଟ୍ରାଏଲ୍ ପରୀକ୍ଷଣ ହୋଇଥିଲା। ପରୀକ୍ଷଣ ସମୟରେ ସେନାର ବହୁ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ପ୍ରଥମ ଦୁଇ ପରୀକ୍ଷଣରେ ଗୋଟିଏ ମିନିଟ୍ ବ୍ୟବଧାନରେ ରକେଟ୍ ଛଡ଼ାଯାଇଥିଲା। ତୃତୀୟ ପରୀକ୍ଷଣରେ ମାତ୍ର 2 ସେକେଣ୍ଡ ଭିତରେ ଦୁଇଟି ରକେଟ୍ ଛଡ଼ାଯାଇଥିଲା। ଆଉ ସବୁ ଟାସ୍କକୁ ସଫଳତାର ସହ ପୂରା କରିଥିଲା ଭାର୍ଗବାସ୍ତ୍ର। ସମୁଦ୍ର ପତନଠାରୁ 5000 ମିଟର ଉପରେ କିମ୍ବା ଦୁର୍ଗମ ଅଞ୍ଚଳରେ ବି ଏହାର ପ୍ରୟୋଗ କରାଯାଇପାରିବ। ଏହି ମାଇକ୍ରୋ ମିସାଇଲ୍ ୟୁଏଭିକୁ ନଷ୍ଟ କରିପାରିବ। ଏହି ସିଷ୍ଟମରେ ରହିଛି modular radar, EO, RF receiver ଓ ସୁଟର। ଏଥିରେ ରହିଛି ଅତ୍ୟାଧୁନିକ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟର। ଅନ୍ୟ କାଉଣ୍ଟର ଡ୍ରୋନ୍ ସିଷ୍ଟମ ତୁଳନାରେ ଭାର୍ଗବାସ୍ତ୍ର ନିର୍ମାଣରେ ଖୁବ୍ କମ୍ ଟଙ୍କା ଖର୍ଚ୍ଚ ହୋଇଛି। ତେବେ ଲୋ କଷ୍ଟ ହେଲେ ବି ଏହାର ପରଫର୍ମାନ୍ସ କିନ୍ତୁ ଜବରଦସ୍ତ, ଯାହାକି ଆଗକୁ ଭାରତର ଅଭେଦ୍ୟ ପ୍ରାଚୀର ହେବାକୁ ଯାଉଛି, ଏଥିରେ ସନ୍ଦେହ ନାହିଁ। Bureau report, News 18 Odia.
ଜଣେ ଯବାନ ଦେଶ ପାଇଁ ସମର୍ପିତ। ଦେଶ ମାତୃକାର ରକ୍ଷା ପାଇଁ ଜଣେ ଯବାନ ନିଜ ପରିବାରକୁ ମଧ୍ୟ ଜଳାଞ୍ଜଳି ଦେଇଥାଏ। ଏହା କେବଳ କଥାରେ କୁହାଯାଇନି, ଏହାର ପ୍ରମାଣ ହେଉଛନ୍ତି।